ବନ୍ଧୁ, ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ସମ୍ପାଦକୀୟ ଚିଠି, ଯାହାକୁ ଆମେ ଇଂରାଜୀରେ ଲେଟର ଟୁ ଏଡ଼ିଟର କହୁ, ସମ୍ପାଦକଙ୍କୁ ପତ୍ର। ଏହା ବିଶେଷ କରିକି କ୍ଲାସ୍ 9, 10 ଏବଂ ଉପରିସ୍ଥ କ୍ଲାସ୍ ଶ୍ରେଣୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବୋର୍ଡ଼ ପରୀକ୍ଷାରେ ଏହା ନିଶ୍ଚିତ ଭାବରେ ଆସେ। ଏଥିରେ ଆମେ ଗୋଟେ ସିରିଜ୍ ଆରମ୍ଭ କରୁଛୁ ଏବଂ ଯେଉଁଥିରେ କି କରେଣ୍ଟ ଇସ୍ୟୁ, ଯାହାକି ପଢ଼ିବା ଉପଯୋଗୀ ପରୀକ୍ଷାରେ, ସେମିତି କିଛି ଲେଟର ଟୁ ଏଡ଼ିଟର ବା ସମ୍ପାଦକଙ୍କୁ ପତ୍ର ପ୍ରସ୍ତୁତ କରି ଆପଣମାନଙ୍କ ପାଇଁ ଯୋଗାଇ ଦିଆଯାଉଛି। ତେବେ ଆଜିର ସମ୍ପାଦକୀୟ ପତ୍ର ଭିତରେ ରହିଛି, ନିର୍ବାଚନ ପ୍ରଚାର ସମୟରେ ସହରର କାନ୍ଥରେ ପୋଷ୍ଟର ଲେଖିବା ଏବଂ ଲେପନ ହେତୁ କାନ୍ଥର ଅବସ୍ଥା ଅତ୍ୟନ୍ତ ଅଜବ ଦେଖାଯାଉଛି ଏବଂ ସହର ଅପରିଷ୍କାର ହେଉଛି। ଏହି ସମସ୍ୟାର ସମାଧାନ ପାଇଁ ଏକ ଦୈନିକ ଖବରକାଗଜର ସମ୍ପାଦକଙ୍କୁ ଏକ ଚିଠି ଲେଖ, ଓଡ଼ିଆରେ ଏକ ଚିଠି ଲେଖ। ତେବେ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ପ୍ରଥମରୁ କହି ରଖେ ସବୁଥର ଭଳି, ଏହା ହେଉଛି କେବଳ ଗୋଟିଏ ଆଧାର ଏବଂ ତୁମକୁ ଉଦାହରଣ ସଦୃଶ। ଏ ଲେଟରଟିକୁ ସମ୍ପୂର୍ଣ୍ଣ ଭାବେ ନିଜେ ଉତାରି ପକାଇବ ନାହିଁ। ଏ ଲେଟରଟି କେବଳ ତୁମମାନଙ୍କର ଅଭ୍ୟାସ ନିମନ୍ତେ ପ୍ରଯୁଜ୍ୟ। ଏଇଥିରୁ ପଢ଼ିବ, ଶିଖିବ, ଲେଖିଲା ବେଳେ ନିଜସ୍ୱ ଶୈଳୀ ଭାଷା କିଛି ଦେଇ ଏହାକୁ କିଛି ପରିବର୍ତ୍ତନ କରି ଲେଖିବ। ଯଦି ଏହି ସମାନ ଚିଠିକୁ ତୁମେ ସମସ୍ତେ ପରୀକ୍ଷାରେ ଲେଖିଦିଅ, ତାହେଲେ ସମସ୍ତଙ୍କର ସମାନ ହେଇଯିବ, ଅର୍ଥାତ୍ ମାର୍କ ଫେଚିଂ ହେବ ନାହିଁ, ମାର୍କ ଭଲ ମିଳିନପାରେ। ତେଣୁ ଏହା କେବଳ ଆଧାର ତୁମମାନଙ୍କ ଶିଖିବା ନିମନ୍ତେ। ଆଉ ଯଦି ଯେକୌଣସି ଟପିକ୍ ଉପରେ ତୁମମାନେ ଭିଡ଼ିଓ ଚାହୁଁଛ ବା ଚାହୁଁଛ, ସମ୍ପାଦକଙ୍କ ପତ୍ର ରଚନା, ଦରଖାସ୍ତ ସବୁକିଛି ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ନହେଲେ letter to editor by Sanjay sir Odia ମାରିଲେ ଆମର ଚ୍ୟାନେଲରେ ସବୁ କିଛି ପଳେଇ ଆସିବ। ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ ଲେଟରକୁ। ସମ୍ମାନୀୟ ମୁଖ୍ୟ ସମ୍ପାଦକ। ଏହା ଓଲ୍ଡ ଫର୍ମାଟ୍ରେ ଅଛି, ପୁରୁଣା ଫର୍ମାଟ୍ରେ। ମୁଁ ନୂଆ ଫର୍ମାଟ୍ ମଧ୍ୟ ଶିଖେଇଥିଲି। ଯେଉଁମାନେ ଚାହିଁବେ ଏହାକୁ ନୂଆ ଫର୍ମାଟ୍ରେ ମଧ୍ୟ ଲେଖିପାରିବ। ସମ୍ମାନୀୟ ମୁଖ୍ୟ ସମ୍ପାଦକ, ସମାଜ, ଗୋପବନ୍ଧୁ ଭବନ, କଟକ। ଡାହାଣ ସାଇଡ଼୍ରେ ରହିବ ତାରିଖ 8/4/2022। ତେବେ ବିଷୟ ରହିବ, ନିର୍ବାଚନ ପ୍ରଚାର ହେତୁ କାନ୍ଥ ଲେଖା ଓ ପୋଷ୍ଟର ଇତ୍ୟାଦିର ସମସ୍ୟା। ଏତିକି ବିଷୟ ସବୁବେଳେ ରହିବା ଦରକାର, କାରଣ ଏତିକି ବିଷୟରୁ ସେମାନେ ବୁଝିଯିବେ ଯେ ଅସୁବିଧାଟି କ'ଣ ଅଛି। ତେବେ ପରବର୍ତ୍ତୀ ଆସିଲା, ମହାଶୟ, ସମାଜ ଦୈନିକ ଖବରକାଗଜ କେବଳ ମୋର ନୁହଁ, ମୋ ପରିବାରର ମଧ୍ୟ ଅତି ପ୍ରିୟ। ଖବରକାଗଜ ଦୁନିଆରେ ସମାଜ ନିଜର ଖବର ପରିବେଷଣ ଶୈଳୀ ନିମିତ୍ତ ସ୍ୱତନ୍ତ୍ରତା ଅଦ୍ୟାବଧି ବଜାୟ ରଖିଆସିଛି। ତେଣୁ ମୋର ପ୍ରିୟ ଖବରକାଗଜ ମାଧ୍ୟମରେ ମୁଁ ମୋର ଚିନ୍ତାଧାରାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛି। ନିର୍ବାଚନ ପୂର୍ବରୁ ପ୍ରଚାର ପାଇଁ ସମସ୍ତ ଦଳ ଏବଂ ପ୍ରାର୍ଥୀମାନେ ସରକାରୀ କାର୍ଯ୍ୟାଳୟ ଏବଂ ସମଗ୍ର ସହରର କାନ୍ଥ, ପାର୍କ ଇତ୍ୟାଦି ଉପରେ ନିର୍ବାଚନୀ ଚିତ୍ର ଏବଂ ପୋଷ୍ଟର ଲଗାନ୍ତି। ନିର୍ବାଚନ ସରିଗଲେ ମଧ୍ୟ ଏଗୁଡ଼ିକ ଅନେକ ଦିନ ପର୍ଯ୍ୟନ୍ତ ସେମିତି ଲାଗି ରହି ଦୃଷ୍ଟିକୁ, ଏଇଟା ହେବ ଦୃଷ୍ଟିକଟୁ, ଭୁଲରେ ଲେଖାଯାଇଛି ଦୃଷ୍ଟିକୁ, ଦୃଷ୍ଟିକଟୁ ସୃଷ୍ଟି କରେ। ଏହି କାରଣରୁ ସମଗ୍ର ସହରର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଏ ଏବଂ ସହରଟି ଅପରିଷ୍କାର ଦେଖାଯିବା ଆରମ୍ଭ କରେ। ଏହା ମଧ୍ୟ ଏକ ପ୍ରକାର ପ୍ରଦୂଷଣ କିମ୍ବା ଭିଜୁଆଲ ପ୍ରଦୂଷଣ, ଯାହା ଆମର ମାନସିକତା ଉପରେ ଖରାପ ପ୍ରଭାବ ପକାଏ। ତେଣୁ ଆପଣଙ୍କର ଖବରକାଗଜ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଏସବୁ ବନ୍ଦ କରାଯାଉ ଏବଂ ଏହା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇତି ଆପଣଙ୍କର ବିଶ୍ୱସ୍ତ ସଞ୍ଜୟ ପଣ୍ଡା। ତୁମମାନଙ୍କର ନାମ ଏଠି ଲେଖିବ, ସଞ୍ଜୟ ପଣ୍ଡା ବୋଲି ଲେଖିବ ନାହିଁ। ନିଆଳି, କଟକ ଆଡ୍ରେସ୍। ତେବେ ଏତିକି ଥିଲା। ଯଦି ଏହାର PDF ଚାହିଁବ ବା ଏହାକୁ ପଜ୍ କରିକି ତୁମେ ଲେଖିବା ପାଇଁ ଚାହିଁବ, ଲେଖିପାରିବ। ନହେଲେ ଏହାର PDF ଚାହିଁଲେ www.odiapen.comକୁ ଯାଇକି ଗୁଗୁଲରେ ସର୍ଚ୍ଚ କଲେ ପାଇପାରିବ। ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଏହାକୁ ଭଲ ବୁଝିପାରିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବ ଆଉ ନୂଆ ନୂଆ କିଛି ବି ଏମିତି ଶିକ୍ଷଣୀୟ ପୋଷ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଚିପିଦିବ। ଧନ୍ୟବାଦ ସମସ୍ତଙ୍କୁ।